ଭାଉଜ ଆଗରୁ ସୁନ୍ଦର ଥିଲେ ବୋଲି ହିଁ ଭଲ ପାଇଲେ ନା?
ନା, ମୁଁ ଦେଖିନଥିଲି।
ଦେଖ, କଣ କହୁଛନ୍ତି?
ମୁଁ ଅସୁନ୍ଦରୀ ଥିଲି।
ନା, ସୁନ୍ଦରୀ ଥିଲା ଯେ ସୁନ୍ଦରତା ତ ଟିକିବନି।
ଜମା ଝିଅଙ୍କୁ ଅସୁନ୍ଦର କହିବନି, ସେଟା ବହୁତ ବଡ କଷ୍ଟ ଝିଅ ଲାଇଫରେ, ସେଟା ବହୁତ ବଡ କଷ୍ଟ। ଯିଏ ଯେମିତି ଦେଖେ ତାକୁ ସୁନ୍ଦର ହିଁ କହିବ, ଅସୁନ୍ଦରର ପ୍ରଶ୍ନ ଉଠୁନି।
ଏତେ କଣଟା ସବୁଠୁ ବେଷ୍ଟ ଲାଗିଲା ଯେ ଭାବିଲେ କି ନାଇଁ, ମୋ ପାଖରେ ରହିବା ଠିକ?
ସତ କହିବ।
ନା, ସେମିତି କିଛି ମୁଁ ଭାବିନଥିଲି।
ଆଉ?
ଗୋଟେ ଭଲ ପାଇବାଟା କଣ ଭାବିକି ହୁଏ? ସେଟା ଗୋଟେ ହେଇଗଲା।
କିଛି ସେ ଯୋଉଟା ପଚାରୁଛନ୍ତି ବୁଝିପାରୁନ। ମ୍ୟାଡାମ ପଚାରୁଛନ୍ତି ଯେ ତମେ କଣଟା ତ କିଛିଟା ତ ଦେଖିକି ମାନେ କହିଥିବ।
ନା, ମୁଁ ଦେଖିକି କିଛିଟା କହିନି।
ଆଉ କେମିତି?
ନା, ଗୋଟେ ନର୍ମାଲି କଥାବାର୍ତ୍ତା ହଉ ହଉ ଗୋଟେ ଭଲ ପାଇବା ତା ଭିତରେ ହେଇଗଲା।
ଆପଣ ପଚାରନ୍ତୁ।
ସବୁଠୁ କୋଉ ଗୁଣଟା ବେଶୀ ଭଲ ଲାଗିଲା?
ସବୁଠୁ ରାଗିବାଟା।
ସେତେବେଳେ ତାହେଲେ ରାଗିଥିଲେ ଆପଣଙ୍କ ଉପରେ?
ହଁ।
କଣ ରାଗିକି କହିଥିଲେ?
ରାଗିକି କଣ, ସେମିତି ନର୍ମାଲି କଥାବାର୍ତ୍ତା ହବନି। ମୁଁ ଫାଷ୍ଟ ଯେତେବେଳେ ପ୍ରପୋଜ କରିଦେଲି, ସାଙ୍ଗ ହିସାବରେ ଥିଲା, କହିଲା ଆଉ କଥାବାର୍ତ୍ତା କରିବନି, ଇଏ କରିବନି, ତାର ଫୋନ କରି
କେମିତି କଣ ପ୍ରପୋଜ କଲେ?
ପ୍ରପୋଜ କରିନି, ମୁଁ କହିଲି ଭଲ ପାଉଛି ମୁଁ ସବୁବେଳେ ବି।
ପ୍ରପୋଜ ମାନେ କେତେବେଳେ ସେ ମତେ ଯେତେବେଳେ କହିଥିଲେ, ମାନେ ତାଙ୍କ ତରଫରୁ ଥିଲା କି ଭଲ ପାଉଛି, ମୁଁ ଆଉ କଥା ହେଲିନି। ମତେ ରାଗ ଚିଡ଼ିଲା, ମୁଁ କଥା ହେଲିନି, କାରଣ ସେ ଆଗେ ତମେ ଯୋଉ ତୁ ତୁ କରୁଥିଲେ ମତେ। ଯେହେତୁ ରୋଲ ନମ୍ବର ପାଖାପାଖି ଥିଲା, ତ ଆମେ ଯେତେବେଳେ ଲ୍ୟାବ୍ ଫ୍ୟାବ୍ରେ ବି କାମ କରୁ, ସେଇଠି ସେ ଆମେ ଦି ଜଣ ପାଖାପାଖି ଠିଆ ହଉ। ତ ସେତେବେଳେ ଯେହେତୁ ଥିଲୁ ଆମେ ମାନେ ଫ୍ରେଣ୍ଡ ଥିଲୁ, ସେ ମତେ ତୁ ତୁ କହୁଥିଲେ ସବୁଥିରେ, ତୁ ଏଇଟା କରିଦେ, ତୁ ସେଇଟା କରିଦେ। ମତେ ମାନେ ଯୋଉଟା ଷ୍ଟଡିରେ ଯାହା ଯାହା ଦରକାର ସେ ମତେ ବତଉଥିଲେ, ମୁଁ କରିଦଉଥିଲି। ଯେତେବେଳେ ତାଙ୍କ ତରଫରୁ ଲଭ୍ ହେଲା, ତମେରୁ ଷ୍ଟାର୍ଟ ହେଲା, ମାନେ ତୁଟା ହଠାତ୍ ତମେ ହେଇଗଲେ, ଯାହା ହୁଏ ଆଉ।